ପଦବୀରେ ଅଛନ୍ତି ବର୍ତ୍ତମାନ ଏମଏଲଏଙ୍କ ନାଁ ନାହିଁ, ପୂର୍ବତନ ଏମଏଲଏଙ୍କ ନାଁ ଲେଖା ହେଇଛି।
ରାଜନୀତି ଆମର ଫଳକକୁ ନେଇ ନାଁ ଲେଖା ଉପରେ କିଛି ଆବଶ୍ୟକ ନାହିଁ। ଯଦି ବା ଲୋକମାନେ ଚାହୁଁଛନ୍ତି ଆମର ଫଳକରେ ନାଁ ରହିବ, ସେଥିପାଇଁ ଆର ଗୋଟେ ମୀମାଂସା ଅଛି।
ଯିଏ 5 ବର୍ଷ ଚଳେଇ ନପାରି ଚୋରଙ୍କ ଭଳିଆ ଲୁଚିଲା, ଆଜି ତାହା ନାଁ ରହିବ।
ବିଭୂତି ବାବୁଙ୍କ ନାଁ ଅଛି, ଆମେ ସେଥିରେ ବିରୋଧ କରୁଛୁ।
ଜଟଣୀରେ ଚାଲିଛି ଫଳକ ରାଜନୀତି, ଫଳକରେ ଚାଲିଛି କଳାବଳା ରାଜନୀତି। ଜଟଣୀ ବ୍ଲକ ଅନ୍ତର୍ଗତ ପଦନପୁର ପଞ୍ଚାୟତ ଅଧୀନ ଭୀମପୁର ଗ୍ରାମରେ ଜଟଣୀର ପୂର୍ବତନ ବିଜେଡି ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତିଭୂଷଣ ବଳବନ୍ତରାୟଙ୍କ ନାମ ଫଳକରେ କଳା ବୋଳିଦେଲେ ସ୍ଥାନୀୟ ଗ୍ରାମବାସୀ ଆଉ ସ୍ଥାନୀୟ ସମିତି ସଭ୍ୟ। ବିଭୂତିଙ୍କ ସମର୍ଥକଙ୍କ ସହ ମିଶି ଫଳକରୁ ସରପଞ୍ଚଙ୍କ ନାଁ ଲିଭେଇ ଦେଲେ। ତେବେ ଘଟଣାଟି ହେଲା, ନାଇଜରଠାରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ପଦନପୁର ପଞ୍ଚାୟତ ଅଧୀନ ଭୀମପୁର, ପଦନପୁର ଇତ୍ୟାଦି ଗ୍ରାମର କିଛି ଜମି ଅଧିଗ୍ରହଣ ନେଇ ସ୍ଥାନୀୟ ଗ୍ରାମବାସୀ ସରପଞ୍ଚ ଅହଲ୍ୟା ନାୟକଙ୍କ ନେତୃତ୍ୱରେ କିଛିଦିନ ତଳେ ନାଇଜର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ କରିଥିଲେ ଏବଂ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ହସ୍ତକ୍ଷେପ ପରେ 2 କୋଟି ଟଙ୍କାର ଆର୍ଥିକ ଅନୁଦାନ ମିଳିଥିଲା ସ୍ଥାନୀୟ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ କରିବା ପାଇଁ। ଏହି କ୍ରମରେ ପଞ୍ଚାୟତ ଅଧୀନ ଭୀମପୁର ଗ୍ରାମରେ ତିନୋଟି ରାସ୍ତା କାର୍ଯ୍ୟ ପାଇଁ ଲାଗିଥିଲା ତିନୋଟି ଫଳକ, କିନ୍ତୁ ଫଳକରେ ଥିଲା ଜଟଣୀର ପୂର୍ବତନ ବିଜେଡି ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତିଭୂଷଣ ବଳବନ୍ତରାୟଙ୍କ ନାମ। ଏହାକୁ ଦେଖି ଉତ୍କ୍ଷିପ୍ତ ହେଲେ ସ୍ଥାନୀୟ ଗ୍ରାମବାସୀ ତଥା ସରପଞ୍ଚଙ୍କ ସମର୍ଥକ। ସିଧା ଯାଇ ପୂର୍ବତନ ବିଜେଡି ବିଧାୟକଙ୍କ ନାମ ଉପରେ କଳା ରଙ୍ଗ ବୋଳିଦେଲେ। ଗ୍ରାମବାସୀଙ୍କ କହିବା କଥା ହେଲା, ଫଳକରେ ବର୍ତ୍ତମାନର ବିଧାୟକ ସୁର ରାଉତରାୟଙ୍କ ନାମ ନ ଲେଖି କାହିଁକି ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟଙ୍କ ନାଁ ଲେଖାଗଲା? ତେବେ ଏତିକିରେ କଥା ସରିଲା ନାହିଁ ଦର୍ଶକ ବନ୍ଧୁ। ପୂର୍ବତନ ବିଧାୟକ ବିଭୂତିଙ୍କ ସମର୍ଥକମାନଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଲେ ସ୍ଥାନୀୟ ପଞ୍ଚାୟତର ସମିତି ସଭ୍ୟ ପ୍ରିୟରଞ୍ଜନ ବେହେରା ଆଉ ସିଧାସଳଖ କିରୋସିନରେ ପୂର୍ବତନ ବିଧାୟକ ବିଭୂତିଙ୍କ ନାମରୁ କଳା ରଙ୍ଗ ସଫା କରିଦେଲେ। ଖାଲି ସେତିକିରେ ଶାନ୍ତି ହେଲାନି ସମିତି ସଭ୍ୟଙ୍କ ମନ। ସେ କିରୋସିନରେ ସରପଞ୍ଚଙ୍କ ନାମକୁ ଘଷି ଘଷି ଲିଭେଇ ଦେଲେ ସମିତି ସଭ୍ୟ। ଏ ବାବଦରେ ଆମେ କିଛି ସ୍ଥାନୀୟ ଗ୍ରାମବାସୀ ଓ ଜଟଣୀ ବ୍ଲକ ଅଧ୍ୟକ୍ଷା ତଥା ବିଜେଡି ନେତ୍ରୀ ଜୟନ୍ତୀ ଛୋଟରାୟଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆମର ବିଗତ ଦିନରେ ନାଇଜରକୁ ବହୁତ ଜାଗା ସରକାର ନେଇଯାଇଥିଲେ। ସେକେଣ୍ଡ ଟାଇମ୍ ଯେତେବେଳେ ଆମର କ୍ୟାନ୍ସର ହସ୍ପିଟାଲ ପାଇଁ ଜାଗା ନେବାକୁ ଉଦ୍ୟମ କରାଗଲା, ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ, ସେଥିରେ ଆମର ସରପଞ୍ଚଙ୍କର ସହଯୋଗ, ବାକି ଅଲଗା କୌଣସି ନେତା ମନ୍ତ୍ରୀ ଆସିନାହାନ୍ତି। ସରପଞ୍ଚ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଇଏ ଟଙ୍କା ଟିକେ ଯେତେ କଚା ରୋଡ଼ ଅଛି, ନିଷ୍ପତ୍ତି ନେଲେ ଯେ ଯେହେତୁ ଗୋଟେ ସୁନ୍ଦର ଜିନିଷ ହେବ ଏଠି ମେଡ଼ିକାଲ, ସମସ୍ତ ଓଡ଼ିଶାବାସୀ, ଓଡ଼ିଶା ବାହାରୁ ବି ସମସ୍ତେ ଉପକୃତ ହେବେ, କରାଯାଉ। ଆଉ ଅଭିଯୋଗ କ'ଣ ଅଛି କୁହନ୍ତୁ। ଆଉ ସେମାନେ ସେଠୁ ପ୍ରତିଶ୍ରୁତି ଦେଲେ, ଯେତେ କଚା ରୋଡ଼ ଭୀମପୁରରେ ଅଛି ସବୁ ଲିଷ୍ଟ କରିକି ସେମାନେ ସାଙ୍କସନ୍ କରିଛନ୍ତି। ଏଇଟା କୌଣସି ଦଳୀୟ ପଇସା ନୁହଁ କି କୌଣସି ନେତା ମନ୍ତ୍ରୀଙ୍କର ପଇସା ନୁହଁ, କଣ୍ଟ୍ରାକ୍ଟରଙ୍କୁ ଦିଆହେଲା। ଯଦି ଏତେ ଯିଏ ପଦପଦବୀରେ ଅଛନ୍ତି ଯେଉଁମାନେ, ସମସ୍ତ ନାଁ ଲେଖା ହେଲେ କୌଣସି ଆପତ୍ତି ଅଭିଯୋଗ ନାହିଁ। ଯିଏ ପଦବୀରେ ଅଛନ୍ତି ବର୍ତ୍ତମାନ ଏମଏଲଏଙ୍କ ନାଁ ନାହିଁ, ପୂର୍ବତନ ଏମଏଲଏଙ୍କ ନାଁ ଲେଖା ହେଇଛି। ସେଥିପାଇଁ ଆମେ ବିରୋଧ କରିକିରି ଆଜି ଏକାଠି ହେଇଛୁ। ଇଏ ଫଳକ ଚେଞ୍ଜ କରିକି ସମ୍ପୂର୍ଣ୍ଣ ଭାବେ ଏକୁ ଚେଞ୍ଜ କରି ଯାହା ଭୁଲ ଭାଲ ହେଇଛି ଠିକ୍ କରିକି କଲେ ଆମେ ଉପକୃତ ହେବୁ।
ଆଜ୍ଞା, ଆମେ ଏଇ ସାମାନ୍ୟ ରୋଡ଼ ପାଇଁକି ଆମେ ଆଜି ମା ଭଉଣୀ ସମସ୍ତିକି ଧରି ଲାଇଜର ପାଚେରୀ ଗଡ଼େ କିମ୍ବା ଖରାରେ ଛିଡ଼ା ହେଇକା ଆମ ସରପଞ୍ଚ ଆମେ ସହିତ ଆମ ମା ଭଉଣୀ ଆମେ ଖରାରେ ତାତିକି ଥିଲୁ। ଏଣୁକରି ସେମାନଙ୍କର କିଛି ନାହିଁ କି ଆମର ଏମଏଲଏଙ୍କର ନାଁ ନାହିଁ କି ଆମର ସରପଞ୍ଚଙ୍କର ନାଁ ନାହିଁ। ଇଏ ଯିଏ 5 ବର୍ଷ ଚଳେଇ ନପାରି ଚୋରଙ୍କ ଭଳିଆ ଲୁଚିଲା, ଆଜି ତାହା ନାଁ ରହିବ।
ଆମେ ନାଇଜର କ୍ୟାମ୍ପସରେ ପ୍ରଥମେ ଆମେ ବିରୋଧ କରୁଥିଲୁ, ଆମ ସହିତ ସରପଞ୍ଚ ମହୋଦୟ ବି ଅଭିଯୋଗ ବିରୋଧ କରିଥିଲେ। କ୍ୟାମ୍ପସ ଭିତରେ, ଗେଟ୍ ଭିତରେ ବି ଅଭିଯୋଗ କରିଥିଲୁ। ସେଠିକି କୌଣସି ନା ବିଭୂତି ବାବୁ ନା ଆମର ଜିଲ୍ଲା ପରିଷଦ ଯିଏ ସଭାପତି ଅଛନ୍ତି ଶ୍ରୀମତୀ କି ଛୋଟରାୟ, ସିଏ ବି ନଥିଲେ ଆମ ସହିତ ବିରୋଧ କରନ୍ତି, କିନ୍ତୁ ସରପଞ୍ଚ ବିରୋଧ କରିଛନ୍ତି।
ଆଉ ନାୟବ ସରପଞ୍ଚ ବିରୋଧ କରୁଛି। ଆମେ ବିରୋଧ କରିବା ସତ୍ତ୍ୱେ ଆମର MLA ଯେହେତୁ ଆମ ପଞ୍ଚାୟତର ମୁଖ୍ୟ, ତାଙ୍କ ନାଁ ନାହିଁ, ଇଏ ବିଭୂତି ବାବୁଙ୍କ ନାଁ ଅଛି। ଆମେ ସେଥିପାଇଁ ବିରୋଧ କରୁଛୁ। କାହା ନାଁ ବିରୋଧ? ବିଭୂତି ବାବୁଙ୍କୁ ଆମେ ବିରୋଧ କରୁଛୁ। ଆମେ MLAଙ୍କ ନାଁ ରହିଲେ ଭଲ ହେଇଥାନ୍ତା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେଉଁ ଅନୁଦାନ ସବୁ ଦେଉଛନ୍ତି ପଞ୍ଚାୟତକୁ, ସେସବୁ କିପରି ଆମର ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, ସେଥିପାଇଁ ଆମକୁ ଦାୟିତ୍ୱରେ ଦେଇଛନ୍ତି। ଯେହେତୁ ମୁଁ ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷା ଅଛି, ସେଥିପାଇଁ ସେଇଟା ମୋର ଦାୟିତ୍ୱ। ଏ ପଞ୍ଚାୟତର କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 1.5 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଆମର ପଦନପୁର ପଞ୍ଚାୟତକୁ। ସେଥିପାଇଁ ସେ କାମଟା ବିକାଶମୂଳକ କାମ କିପରି ହେବ, ସେଥିପାଇଁ ଆମର ଦାୟିତ୍ୱ। ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି, ଏ କାମ ହେବ। ଯେହେତୁ ଆଜି ଯେଉଁ ଆମର ବିବାଦ ସୃଷ୍ଟି ହେଇଛି ଫଳକକୁ ନେଇକି, ଏ ଫଳକ ବିଷୟରେ ଆମେ ଜାଣିନୁ। କଣ୍ଟ୍ରାକ୍ଟର ତାର କାମ କରିଛି। ଯଦି ଏ ବିଷୟରେ ସେମାନେ କିଛି ବିବାଦ ଦେଖିଛନ୍ତି, ଆମକୁ ଏ ବିବାଦ ସୃଷ୍ଟି ହେଇଛି, ସେଥିପାଇଁ ଆମକୁ ଜଣେଇଥାନ୍ତେ, ଆମେ ତାର କିଛି ଉପାୟ ଚିନ୍ତା କରିଥାନ୍ତୁ। ଯଦି ଏହାର ହେଉଛି, ସେ ଏଇ ରାଜନୀତି ଆମର ଫଳକକୁ ନେଇ ନାଁ ଲେଖା ଉପରେ କିଛି ଆବଶ୍ୟକ ନାହିଁ। ଯଦି ବା ଲୋକମାନେ ଚାହୁଁଛନ୍ତି ଆମର ଫଳକରେ ନାଁ ରହିବ, ସେଥିପାଇଁ ଆର ଗୋଟେ ମୀମାଂସା ଅଛି। ଆମେ ବସିକି ତା ବିଷୟରେ ଆଲୋଚନା କରିକି ଆମେ ତାର ଉପାୟ ବାହାର କରିଥାନ୍ତୁ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।